ମାଲବା ଘାଟିରେ କନ୍ୟାଯାତ୍ରୀ ବସ୍ ଦୁର୍ଘଟଣା, ୩୫ ଆହତ, ୫ ଗୁରୁତର। ଗଜପତି ଜିଲ୍ଲା ରାୟଗଡ଼ା ବ୍ଲକ ଅନ୍ତର୍ଗତ ମାଲବା ଘାଟିରେ କନ୍ୟାଯାତ୍ରୀ ବସ୍ ଦୁର୍ଘଟଣାଗ୍ରସ୍ତ ହୋଇ ୩୫ରୁ ଉର୍ଦ୍ଧ୍ୱ ଯାତ୍ରୀ ଆହତ ହୋଇଥିବା ବେଳେ ୫ ଜଣ ଗୁରୁତର ହୋଇଥିବାର ଜଣାପଡ଼ିଛି। ଘଟଣାରୁ ପ୍ରକାଶ ଯେ ଗଞ୍ଜାମ ଜିଲ୍ଲା ହିଞ୍ଜିଳିକାଟୁ ନିକଟସ୍ଥ ଚାନ୍ଦୁଲି ଗ୍ରାମରୁ ଗଜପତି ଜିଲ୍ଲା ପାରଳାଖେମୁଣ୍ଡି ସହର ଉପକଣ୍ଠସ୍ଥ ରାଣୀପେଣ୍ଠ ଗ୍ରାମକୁ କନ୍ୟା ଛାଡ଼ିବା ନିମନ୍ତେ କନ୍ୟା ଯାତ୍ରୀମାନେ ଖମ୍ବେଶ୍ୱରୀ ନାମକ ଏକ ଘରୋଇ ବସ୍ରେ ଆସୁଥିଲେ। ହେଲେ ପ୍ରାୟ ମଧ୍ୟାହ୍ନ ୧:୩୦ ସମୟରେ ମାଲବା ଘାଟିର ଏକ ବୁଲାଣିଆ ସ୍ଥାନରେ କୌଣସି କାରଣରୁ ବସ୍ଟି ଭାରସାମ୍ୟ ହରାଇ ପାହାଡ଼ ଉପରକୁ ଉଠି ଯାଇଥିଲା। କାରଣ ଅନେକ ଥର ଏହି ସ୍ଥାନରେ ପ୍ରବଳ ଦୁର୍ଘଟଣା ଘଟୁଛି। ବସ୍ରେ ଥିବା ମୋଟ ୬୦ ଜଣ କନ୍ୟା ଯାତ୍ରୀଙ୍କ ମଧ୍ୟରୁ ୩୫ ଜଣ ଆହତ ହୋଇଥିବା ବେଳେ ୫ ଜଣ ଗୁରୁତର ଥିବା ଜଣାପଡ଼ିଛି। ଗଜପତି ଜିଲ୍ଲା ପ୍ରତିନିଧି ସନ୍ତୋଷ କୁମାର ପାଲଙ୍କ ରିପୋର୍ଟ, BE news Odisha.